ନମସ୍କାର, ଅମୃତ ବଚନକୁ ଆପଣମାନଙ୍କୁ ସ୍ୱାଗତ। ସତ୍ସଙ୍ଗକୁ ଗଲେ ଜୀବନର ସୁଖ, ଶାନ୍ତି, ଆନନ୍ଦ ସବୁକିଛି ଆସିଥାଏ। ଯେପରି ଗୋଟେ ପିଲାଟି ଯଦି ଆମେ ତାକୁ ସ୍କୁଲ ନ ଛାଡ଼ିବା, ତାହେଲେ ସେ ସ୍କୁଲର କ'ଣ ପାଠ ପଢ଼ାଯାଉଛି ସେ ଜାଣିପାରିବ ନାହିଁ କି ଶିକ୍ଷକମାନେ କ'ଣ କହୁଛନ୍ତି ତାହା ବି ମଧ୍ୟ କେବେ ବି ଶୁଣିପାରିବ ନାହିଁ। ଠିକ୍ ସେମିତି ଆମେ ଯେତେବେଳେ ସତ୍ସଙ୍ଗକୁ ଯାଇଥାଉ ତ ଜୀବନରେ ଆମକୁ ସବୁକିଛି ପ୍ରାପ୍ତି ହୁଏ। ତ ଆପଣମାନେ ଭାବୁଥିବେ ଯେ ଇଏ କିପରି କଥା ଯେ ସତ୍ସଙ୍ଗକୁ ଗଲେ ସବୁକିଛି ମିଳିଥାଏ। ଯେପରି ସ୍କୁଲ ହେଉଛି ଶିକ୍ଷାର କେନ୍ଦ୍ର, ଠିକ୍ ସେହିପରି ସତ୍ସଙ୍ଗ ହେଉଛି ବ୍ରହ୍ମଜ୍ଞାନର କେନ୍ଦ୍ର। ଅର୍ଥାତ୍ ସତ୍ସଙ୍ଗ ହେଉଛି ଜୀବନର ଶିକ୍ଷା, ଜୀବନର ସଂସ୍କାର। ତ କିପରି ଆମେ ମାନବିକତାକୁ ନିଜର କରିବା, କିପରି ଆମେ ଗୋଟିଏ ଭଲ ମଣିଷ ହେବା, ତ ଏହିସବୁ ସତ୍ସଙ୍ଗ ଦ୍ୱାରା ହିଁ ଆମକୁ ମିଳିଥାଏ। ପ୍ରଥମ କଥା ହେଉଛି, ପିଲାଟି ଯେମିତି ସ୍କୁଲ ଗଲା ପରେ ନିଜକୁ ନିଜେ ସ୍ଥିର କରିଥାଏ ଯେ ମୁଁ ଭଲ ଭାବରେ ପାଠ ପଢ଼ିବି, ଠିକ୍ ସେମିତି ଆମେ ଯଦି ସତ୍ସଙ୍ଗକୁ ଯିବା, ଆମେ ବି ମଧ୍ୟ ନିଜ ମନକୁ ସ୍ଥିର କରିବା ଯେ ଆମେ ବି ମଧ୍ୟ ଭଲ ଭାବରେ କେମିତି ସତ୍ସଙ୍ଗକୁ ଯାଇ ଯାହା ବି କିଛି ବିଚାର ଆସିବ, ଯାହା ବି କିଛି ଭଜନ ଆସିବ, ତାକୁ ଆମେ ଧ୍ୟାନ ଦେଇ ଶୁଣିବା ଆଉ ଶୁଣିକରି ନିଜ ଜୀବନର ମଧ୍ୟ ପ୍ରୟୋଗ କରିବା, ତେବେ ଯାଇ ଆମ ଜୀବନର ସୁଖ ଶାନ୍ତି ଆସିଥାଏ। ଆପଣମାନେ ଥରେ ଦେଖନ୍ତୁ, ଭଲ ଭାବରେ ଆମେ ଯଦି ଧ୍ୟାନ ଦେବା ତାହେଲେ ଆମେ ସତ୍ସଙ୍ଗ ଗଲେ କ'ଣ ହୁଏ ପ୍ରକୃତରେ ଆମେ ଜାଣିପାରିବା। ଆମେ ବେଳେବେଳେ ଭାବିଥାଉ ଯେ ଲୋକମାନେ ଅଛନ୍ତି, ବହୁତ ବଡ଼ ବଡ଼ ଲୋକ ଅଛନ୍ତି, ବହୁତ ବଡ଼ ବଡ଼ ଘର ଅଛି, ବହୁତ ବଡ଼ ବଡ଼ ବିଲ୍ଡିଂ ମଧ୍ୟ ବନାଯାଉଛି। ତ ଆମେ ଯାହା ବି କହିଥାଉ, ଘର କହିଥାଉ ବା ବିଲ୍ଡିଂ କହିଥାଉ, ତ ଗୋଟିଏ କଥାକୁ ବୁଝାଉଛି। ଠିକ୍ ସେମିତି ଆମେ ଭାବୁଥିବା ଯେ ସେଇ ଲୋକଟିର ବହୁତ ଟଙ୍କା ଅଛି, ବହୁତ ବ୍ୟାଙ୍କ ବାଲାନ୍ସ ଅଛି, ତା ଜୀବନରେ ଖୁସି ଅଛି। କିନ୍ତୁ କେତେ ଖୁସି ସେହି ବ୍ୟକ୍ତିକୁ ଯାଇ ପଚାରିବା, ଆପଣ ତ ବହୁତ ବଡ଼ ଚାକିରି କରିଛନ୍ତି, ଆପଣଙ୍କର ତ ବହୁତ ଟଙ୍କା ଅଛି, ଆପଣଙ୍କର ତ ବହୁତ ବଡ଼ ଘର ଅଛି, ଆପଣ ତ ନିଶ୍ଚିତ ଭାବରେ ବହୁତ ଖୁସିରେ ଥିବେ। କିନ୍ତୁ ଆଜିକାଲି ସମୟରେ ଦେଖିବା ପାଇଁ ଗଲେ ସବୁକିଛି ଭଗବାନ ଦେଇଛନ୍ତି, ଫିର୍ ବି ମନରେ ଅଶାନ୍ତି ଅଛି, ଶରୀରର କଷ୍ଟ ଅଛି, ଦୁଃଖ ବୋଲି ଜିନିଷ ଜୀବନର ଏତେ ଯେ ମାଡ଼ି ଆସୁଛି, ସୁଖ ନାହିଁ। ଯାହାକୁ ପଚାରିଲେ ଜୀବନରେ ସୁଖ ଶାନ୍ତି ନାହିଁ, ସବୁକିଛି ଆମ ପାଖରେ ଅଛି, କିନ୍ତୁ ଶରୀର ସାଥ ଦେଉନାହିଁ, ଅର୍ଥାତ୍ ଏ ଶରୀର ଚାଲୁନାହିଁ। ଠିକ୍ ସେମିତି ଆମେ ଯଦି ବାସ୍ତବରେ କଥାକୁ ବୁଝିପାରିବା, ତାହେଲେ ଆମେ ନିଶ୍ଚିନ୍ତ ଭାବରେ ଆମ ପାଖରେ ଯାହା ବି ଥାଉ ନା କାହିଁକି ଭଗବାନଙ୍କୁ ଧନ୍ୟବାଦ ଦେଇ ଆମେ ସତ୍ସଙ୍ଗରେ ଯାଇ ବସିବା। ସତ୍ସଙ୍ଗକୁ ଗଲେ ଜୀବନର ସବୁକିଛି ସୁଖ ଶାନ୍ତି ଆସିଥାଏ। ଏମିତି କୋଉଠି ବି ଜାଗା ନାହିଁ ଯେ ଆମେ ସୁଖ ଶାନ୍ତି ପାଇପାରିବା। ଯେତେ ଆଡ଼େ ଆମେ ଯୁଆଡ଼େ ଗଲେ ମଧ୍ୟ ତ ଶାନ୍ତି ଆସେ ନାହିଁ। ଶାନ୍ତି ସେତେବେଳେ ଆସିଥାଏ ଯେତେବେଳେ ସ୍ଥିର ପରମାତ୍ମାକୁ ଜାଣିପାରିବା, ଯେତେବେଳେ ସ୍ଥିର ସହିତ ଯୋଡ଼ି ପାରିବା, ଯେତେବେଳେ ଇଏ ଭଗବାନଙ୍କୁ ସ୍ମରଣ କରିପାରିବା, ଯେତେବେଳେ ସତ୍ସଙ୍ଗରେ ବସିପାରିବା, ତେବେ ଯାଇ ଆମ ଜୀବନରେ ସୁଖ, ଶାନ୍ତି, ଭକ୍ତି, ମୁକ୍ତି ସବୁକିଛି ଆମେ ପାଇପାରୁ। କାହିଁକି ନା ଏଇସବୁ ସଦ୍ଗୁରୁଙ୍କ ଦ୍ୱାରା ହେଇଥାଏ। ସଦ୍ଗୁରୁ ହାତ ଧରି ବାଟ ଶିଖେଇ ଦିଅନ୍ତି। ଯେମିତି କୁହାଯାଇଛି, ଛୋଟବେଳୁ ମା ହାତ ଧରି ଚାଲି ଶିଖେଇଥାଏ, ଠିକ୍ ସେମିତି ସଦ୍ଗୁରୁ ବି ମଧ୍ୟ ଏକମାତ୍ର, ସିଏ ବି ମଧ୍ୟ ହାତ ଧରି ବାଟ ଚାଲି ଶିଖେଇ ଦିଅନ୍ତି। ଅର୍ଥାତ୍ କେଉଁଠି ବାଟ ବଣ ଆମେ ହେଇଥାଉ ତ ସେ ବାଟ ମଧ୍ୟ ସେ ଦେଖେଇ ଦିଅନ୍ତି। କିନ୍ତୁ ସେହି କଥାକୁ ଆମେ ଧ୍ୟାନ ନ ଦେଇ ଆମେ ଭାବୁଛୁ ଆମେ ଯାହା କରୁଛୁ ଠିକ୍ କରୁଛୁ। ଯଦି ଏଇ କଥା ହୋଇଥାନ୍ତା ପ୍ରକୃତରେ, ତାହେଲେ ରାମଚନ୍ଦ୍ର ଆସି, ସ୍ୱୟଂ ଭଗବାନ ଆସି ଗୁରୁ ଧରି ନଥାନ୍ତେ, ସ୍ୱୟଂ ଶ୍ରୀକୃଷ୍ଣ ଆସି ସଦ୍ଗୁରୁ ଧରି ନଥାନ୍ତେ। କାହିଁକି ନା ସେ ତ ଭଗବାନ, ଯାହା ଚାହିଁବେ ତାହା କରିବେ। ସେଇଥିପାଇଁ କୁହାଯାଇଛି, ଗୁରୁ ବିନା କାହୁଁ ପାଇବୁ ସଦଜ୍ଞାନ। ଯେ ପର୍ଯ୍ୟନ୍ତ ଆମ ଜୀବନରେ ଗୁରୁ ନାହାନ୍ତି, ସେ ପର୍ଯ୍ୟନ୍ତ ଆମ ଜୀବନରେ କିଛି ମୂଲ୍ୟ ଆସିବ ନାହିଁ। ଯେମିତି କୁହାଯାଇଛି, ପାଠ ନ ପଢ଼ିଲେ ପିଲାଟି ଭବିଷ୍ୟତ ଅନ୍ଧାର ଥାଏ, ଠିକ୍ ସେମିତି ଆମେ ଭଗବାନଙ୍କୁ ନ ଜାଣିଲେ ଜୀବନ ସାରା ଆମକୁ ଅନ୍ଧାରରେ ରହିବା ପାଇଁ ପଡ଼ିଥାଏ।
ସେଥିପାଇଁ କୁହାଯାଇଛି ଯେ ପ୍ରକୃତରେ ସୁଖ ଶାନ୍ତିର ଜାଗା ହେଉଛି ସତ୍ସଙ୍ଗ। ସତ୍ସଙ୍ଗକୁ ଗଲେ ଆମ ଜୀବନରେ ସୁଖ ଶାନ୍ତି ଆସିଥାଏ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।